ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର ସମକୁ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁ। ମୋର୍ ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome କରୁଛେଁ। ତ ଚାଲନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆରୁ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଆର୍ ଯଦି ଭିଡ଼ିଓ ଭଲ୍ ଲାଗବା ବେଲେ ଲାଇକ୍ କରବା ଲାଗି ନି ଭୁଲବେ। ଚ୍ୟାନେଲ୍ ଯିଏ ବି ନୂଆ ଅଛନ୍ ତ ସବସ୍କ୍ରାଇବ୍ ବି କରିଦେବେ ଆରୁ ସେୟାର କରବେ କହନୁ ଆର୍ କମେଣ୍ଟ କରବେ। ତ ଇଟା ନିକେ ବାବୁ କାନ୍ଦୁଛେ। ଆରୁ ଇଟା ସକାଲୁ ସକାଲୁ କହନୁ, ମୁଇଁ ମୋର୍ ଶୁଇଲା ଦଶନା ବି ନାଇଁ ସଲକାବାର୍ ତାଲି, ହେଲେ ଉଠୁନ୍ ସାରି ତାର୍ କଲି ଆରମ୍ଭ ହେଇଗଲାନ କହନୁ। ଆର୍ ସେ ନିକେ ଇଟା ସାଇକଲ୍ର ଲାଗି କାନ୍ଦୁଛେ। ଆରୁ ସାଇକଲ୍ର ଚକାଥି ଯେନ୍ ଥିସି, ସେ ବେରିଂ କହେସନ୍ କାଞ୍ଜି, ତ ସେଟା ଭାଙ୍ଗି ଯାଇଛେ ଆର୍ ଚେନ୍ ନିକେ ଢିଲ୍ ହେଇଯାଇଛେ, ତ ଟିକେ ଟିକେ କି ହିଟି ଯାଉଛେ। ତ ସେଥିର୍ଲାଗି ସେ କାନ୍ଦୁଛେ, ସେଟାକେ ବସି ନି ହେବାର୍ କିନି। ତ ଏଇଟା ନିକେ ସଲକେ ନେବା କାଁ ବୋଲି ଭାବୁଛେଁ ମୁଇଁ। ଆରୁ ଏଇଟା ନିକେ ସଜେଇ ଆନିଦେବି ବେଲେ ବସବୁ ବୋଲିକିନା ବି ତାହାକେ ମୁଇଁ କହୁଛେଁ, ତ ସେ ନାଇଁ ବୋଲଛେ, ମତେ ନୂଆଟା ଦରକାର୍ ଆରୁ ମତେ ଅଲଗାଟା ଘିନି ଦିଅ ବୋଲଛେ। ଆର୍ ଯେନ୍ଟା ମନ୍ କରୁଛେ ଯେ ନିକେ ନାଇଁ କହନ, ଯେନ୍ଟାକି ସେ ବଡ଼୍ ଲୋକଟା ଆମର୍ ଲେଖା ପରେ ଏଡ଼େଟା, ତ ସେ ସେଟାକେ ବସ୍ମି ବୋଲଛେ। ଦେଖିଲା ବେଲକେ ଏଇଟାକେ ଚଲେଇ ନି ପାରେ, ଇ ସିମେଣ୍ଟ ଜାଗାଥି ଯେ ଚଲାସି, ଭଣ୍ଟାକେ ନେଲେ ମାଡ଼ି ହିଁ ନି ପାରେ। ହେଲେ ଫିର୍ ବି ସେ ତାକେ ସାଇକେଲ୍ ଲାଗି କାନ୍ଦି ଲାଗୁଛେ। ତ ଏଇଟାକେ ନେବ, ସଜେଇ ଆନବ ବୋଲିକିନା କହୁଛେଁ, ତ ଫିର୍ ବି ସେ ନାଇଁନ, ସେ ତାର୍ କାନ୍ଦି ଯାଉଛେ ଯେ କାନ୍ଦୁଛେନ କାନ୍ଦୁଛେନ। ତ ସକାଲୁ ସକାଲୁ କିନି ଇଥି ଲାଗି ପଡ଼ିଛେଁ ମୁଇଁ। ଆର୍ ସେ ସାଇକେଲ୍କେ ଟିକେ ପୁଛି ପୁଛା ଦେସି ବେଲେ ସଜେଇ ନେବେ କିନି, ତ ସେଥିର୍ଲାଗି। ଆରୁ ଆମର୍ ଘରେ ନି ଶୁଇ ଉଠଲେ ଏନ୍ତା ଡ୍ରାମା ବୋଲନୁ, ଜଣେକର୍ ଜଣେ ନି, ଜଣେକର୍ ଜଣେ ନି ତାକର୍ କାନ୍ଦନା ଥିସି ନ ଉଠୁନ୍ ସାରି, ତ ହେନ୍ତା ପରେଶାନ୍ କରସନ୍ ମତେ।
ଆହୋ, ଏଇଠି ନଟ୍ ମାନେ ଗୋଟେ ଗୋଟେ ହିଟି ଯାଇଛି, ଲଗେଇ ମଗାବ। ହାଁ, ଶୁଣୁଛ କେଁ?
ତ ଇଟା ନିକେ ଯାଇଥିଲି ସାଇକେଲ୍କେ ସଜେଇ ଆନି। ତ ଇଟା ଆସିଛନ୍ ଆର୍ ମତେ ଏସିଡ୍ ହେଇଯାଇଛେ କିନି ବେଲେ ବହୁତ୍ ଦରଦ ହଉଛେ ପଛଆଡ଼େ। ତ ଇଟା ନିକେ ଏସିଡ୍ ଟେବଲେଟ୍ ଆନି ଦେଇଛନ୍ ମତେ। ଆରୁ ତାମାନେ ନିକେ ଏଇଟା ସୁଗର ଟେବଲେଟ୍ ଆନିଥିଲେ ଭଳିଆ ଲାଗୁଛେ। ତ ତାହାକୁ ସୁଗର ଅଛି କିନି, ତ ସେଥିର୍ଲାଗି। ତ ଦେଖୁନ୍ କେତେଟା ଆନିଦେଇଛନ୍, ଏଇଟା ସବୁ ଖାଇଦେମି ନ ବୋଲି ଭାବୁଛେଁ ମୁଇଁ। ଆରୁ କାଣା କହୁଥିଲି, ଏସିଡ଼୍ର ଲାଗି ଯେନ୍ତା ଲାଗୁଛେ ଯେ ନାଇଁ କହନ। ଆରୁ ଏଇଟା ଦେଖୁନ୍, ଆନଲା କି ନାଇଁ ଆନଲା, ଏତ୍କେ ସେଥି ବସିକିନା ନି ଏଇଟା ଚଲଉଛେ ଇଛେନ୍ ଯାକି ତାହାକେ ଟିକେ ଭଲ୍ ଲାଗିଥିବା କହନୁ। ତ ଚାଲନ୍ ଫିର୍ ମୁଇଁ ଗାଧି ପକାସି ଆର୍ ତାର୍ ପଛେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର ସମକୁ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁ। ମୋର୍ ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା welcome. ଆରୁ ଚାଲନ୍ ଫେର୍ ଆଜି ଭିଡ଼ିଓକେ ଷ୍ଟାର୍ଟ କର୍ମା। ମୁଇଁ ଏବେ ଗାଧିକିନା ଆସିଛେଁ, କିଛି ମଖା ଘଷା କିଛି ନାଇଁ କର୍ବା। ଆର୍ ପହେଲା ମୁଇଁ ଭାବିଲି ଦାଏଲ୍କେ ଟିକେ ବସେଇ ଦେସି, ଆର୍ ତାର୍ ପଛେ ଆର୍ ମଖା ଘଷା କର୍ମି ବେନି। ଏଇଟା ନିଆ ମସୁରୀ ଦାଏଲ୍ ଧୋଇଛେଁ, ଯେନ୍ଟାକି ପ୍ରେସର୍ ନେଇ ଭାଜି ବସାମି। ଆର୍ ତାର୍ ପଛେ ଯିମି ମଖା ଘଷା ଟିକେ କର୍ମି ବେଲେ ସେ ମାଖନ୍ ମାଖନ୍ ଇଆଡ଼େ ତେଲ୍ ବି ହେଇଯିବା କିନି। ତ ବହୁତ ଖର୍ଚ୍ଚ ନା। କାଲିକିଟା ଅଣ୍ଡା ଭାଜିଥିଲି ତ ଅଏଲ୍ ଥିଲା, ବେଶୀ ହେଇଯାଇଥିଲା, ତ ରଖିଛି ସେଟାକେ, ଏବେ ଡାଲି ଦେମି। ଆର୍ କାଣା ଗୋଟେ କହୁଥିଲି କା, କାଣା କରୁଛି? ଏଇ, କାଁ କରୁଛୁ? ଚାଲନ୍ ଫିର୍ ମୁଇଁ ଏଟାକେ ଭାଜିକିନା ଲଗେଇ ଦେସି, ଆର୍ ତାର୍ ପଛେ ଆମେ ସର୍ଟ ଭିଡ଼ିଓ ଲାଗି ଟିକେ ରେଡ଼ି ହେଇଯିମି ଟିକେ ମାଖିମି। ତ ଚାଲନ୍।
ଯିବୁରେ? ତମେ ଖାଇବ କା?
ଶାଗ।
ଗନ୍ଧୁଛେ ଆଉ ଆମ୍ ଆର୍ ତମକେ ସେଣ୍ଡ ହଉଛେ କାଣା?
ଆଣ୍ଟି।
ଏଡ଼େ ମାଖନ ଗୋଟେ ସବୁ ଦାଇଲ
ଭଲଟା ଆନବ।
କାଣା ଭଲଟା?
ଶାଗ କିରା କାଣା ଆନବ?
ତୁଲି ଦେସନ୍। ତୁଲି ଦେସନ୍ ଘରେ।
ସବେ ଯାଅ। ନାଇଁ ନାଇଁ, କୁଟୁକେ ଡାକିନେ, ବାବୁକେ ଡାକିନେ, ସବ ଯାଅ। ଯା। ଗାଧି ଯା।
ନି ଗାଧବା। ତମେ।
ତ ଏଇଟା ନିକେ ମୁଇଁ ଦାଏଲ୍କେ ବସେଇଦେମି ପ୍ରେସର୍ ନେ, ଆର୍ ମାଖି ମୁଖା ଯିମି ବୋଲି ଭାବୁଛେଁ। ବୋଲେ ମୋର୍ ମାଖନ୍ ମାଖନ୍ ନି ମୋର୍ ଦାଏଲ୍ ହେଇଯିବା। ତ ପ୍ରେସର୍ ନେ ଏଇଟା ବସାମି ଆରୁ ମାଖନ୍ ଟିକେ ଆରୁ ଆଲୁ ଟିକେ ଆରୁ ପାତଲଘଣ୍ଟା ଲଗାମି। ତ ସେଥିର୍ଲାଗି ନିକେ ସେଟାକେ ଲଗେଇ ଦେଇକିରି ଯିମି। ଆରୁ ଏଇଟା ଶାଗ୍ ଆନି ଯିବାର୍ ଲାଗି ନିକେ ଲିକା କହୁଥିଲା ମତେ। ତ ମତେ ତ ଶାଗ୍ ଡାଲ୍କେ ବେଶୀ ପସନ୍ଦ ନି ବୋଲନୁ, ହେଲେ ଖାଏସନ୍ ଇଟା ମାନେ ବେଲେ ଖାଏବ ବେଲେ ଆନିଯିବୁ ବୋଲିକିନା କହୁଥିଲେ। ତ ମୋର୍ ହଜବେଣ୍ଡ ବୋଲୁଥିଲେ ନି, ମୁଇଁ ଚିଙ୍ଗ୍ରି ନାହେଲେ ମାଛ୍ ନହେଲେ ମାଂସ ହେଲେ ଟିକେ ଯାଏସିଁ ଆନ୍ମି। ତମେ ଖ ଦାଏଲ୍, ଦାଏଲ୍ ଥି ତ ମାଖନ୍ ଲଗଉଛ ଆର୍ ଆଲୁ ଲଗଉଛ, କିଏ ଖାଏବା ବୋଲିକିନା କହୁଥିଲେ। ତ ମୁଇଁ ଏଇଟା କହୁଥିଲି କହନୁ। ଆର୍ ଆମର୍ ତୁ ତୁ ମେଁ ମେଁ ଚାଲିଥିସିନ, ସିରିୟସଲି ହିସାବେ ନେଇସେ ବୋଲନୁ ଏନ୍ତା ସାଧା। ତ ସେଥିର୍ଲାଗି ତ ମୁଇଁ ନି ଖାଏ ତମର୍ ଦାଏଲ୍, ମୁଇଁ ଯାଉଛେଁ ମାଛ୍ ମାଂସ ଆନ୍ମି ବୋଲୁଥିଲି। ତ ଯେଇତ ବି ଥିଲି ନି ପାଇଲି, ପଲେଇ ଆସ୍ଲି। ତ ଲିକା ଇଟା ଯିବା ଏଛେନ୍ ଶାଗ୍ ଆନି। ତ ମୁଇଁ ଭାଜିଦେଲି ପିଆଜ୍କେ ବଲନୁ। ଆର୍ ସେଟା ସବୁ ନିକେ ଆଲୁ, ମାଖନ୍ ଆରୁ ପତାଲିକେ ଧୁଇକିନା ରଖିଛେନ ମୁଇଁ। ଆର୍ ସେ ତଲେ ନିକେ ଦାଏଲ୍ ଅଛେ, ମୁସୁରୀ ଦାଏଲ୍। ତ ସେ ପିଆଜ୍ ହେଇ ସାରିଲା ପରେ ଏଇଟା ନିକେ ମୁଇଁ ମୁସୁରୀ ଦାଏଲ୍କେ ସେ ସବୁ କେନ କହନ ସେଥି ଦେଇଦେଲି। ଆର୍ ତାର୍ ପଛେ ନିକେ ନୁନ୍ ଆରୁ ହଲ୍ଦି କିନା ଦେଇକିରି ସେଥି ପାଏନ୍ ଦେଇକିନା ଢାକିଦେମି। ଆର୍ କିନି ମୁଇଁ ଯେତେବେଲେ ଭଏସ୍ ଓଭର୍ ଦଉଛେନି, ମତେ ଏତେ ତୁଡ଼େ ଗହଦୁଛେ ଯେ ନାଇଁ କହନ। ଆରୁ ଖରା ମାସେନି ଭିଡ଼ିଓ ଏଡ଼ିଟ୍ କରବାରଟା ବହୁତ ମୁସ୍କିଲ୍। କୁଲର୍ ପଙ୍ଖା ତଲେ ତ ରହେବ ବେଲେ ନିକେ ସାଉଣ୍ଡ ସବୁ ସେ ଇ ଲୁକର୍ ସାଉଣ୍ଡ ନାଇଁ ଶୁଭେନ, ସେ କୁଲର୍ ପଙ୍ଖାର ସାଉଣ୍ଡ ଆସ୍ବା। ଆର୍ ବନ୍ଦ କରିକିରି ଭଏସ୍ ଓଭର୍ ଦେବ କି ଏଡ଼ିଟ୍ କରବ ବେଲେ ନିକେ ନାଇଁ କହନ ଯେନ୍ତା ଲାଗୁଛେ ଯେ। ତ ଏଇଟା ହେଇଗଲା ମୋର୍ ଦାଏଲ୍ କହନୁ, ବେଲେ ଭାଜିଦେଲି କହନୁ, ଆର୍ ସେଥି ଦେଲି ପାଏନ୍। ଆର୍ ଏବେ ନିକେ ଏଟାକେ ଢାକିଦେମି। ତ ସେଟା ହଉଥାଉ, ମୁଇଁ ଯାଏ ମାଖି।
ମୁଇଁ ସବୁ ସେଥି ସବୁକେ ବସେଇଦେଲି। ଆରୁ ଭାବୁଥିନି ଗ୍ୟାସ୍ ଥି ଭାଜିଦେମି ଆରୁ ହିଟର୍ ଥି ବସେଇଦେମି ବୋଲିକରି, ହେଲେ ଲାଇନ୍ ଭାଗିଗଲା। ତ ସରେଇଦେଲିନ ମୋରଟା। ଏଇଟା ମାନେ ସିଟି ମାରୁଥାଉ କହନୁ, ମୁଇଁ ଯାଏ ମୋର୍ କାମ କରି।
ତ ଯୋଉ ଟିକେ ମଖା ଘଷା କରି ପକାମା, ତ ଟିକେ ଭଲ୍ ବି ଦିସ୍ବା ଆର୍ ଭଲ୍ ବି ଲାଗ୍ବା ବୋଲି ଭାବ୍ଲି କହନୁ। ଯେତେ ମାଖ୍ଲେ କି ଯେତେ ଘସ୍ଲେ ହେଲେ କାଏଁ କରବ, ଖରା ମାସର୍ ଦିନେ ଆର୍ ମୁହେଁ ଆର୍ ରହୁଛେ ତାଲି ବୋଲଛ ପାଉଡ଼ର୍ ସେଣ୍ଡୁ। ଆରୁ ଯେତେ ତୁଡ଼େ ଝାଲ୍ ହଉଛେ ଯେ ନାଇଁ କହନ। ଆରୁ ମାଖିଦେବ ହେ ତୁର୍ତିଟା ତୁର୍ତି ନିକେ ମୁହେଁ ପାଉଡ଼ର୍ ଟିକେ ଯଦି ବି ଲଗେଇଛ ବୋଲେ ନିକେ ଜାଗା ଜାଗା ନିକେ ଧଲା ଧଲା ହେଇକରି ଚପଡ଼ା ଚପଡ଼ା ହେଇକିନା ଉତ୍କି ଆଏବା। ତ ଫିର୍ ବି କାଁ କରବେ, ଛନେକର୍ ଲାଗି ହେଲେ ଭଲ୍ ଦିଶୁଥାଉ ବୋଲିକିନା ଟିକେ ମାଖବାର୍ ପଡ଼୍ସି। ତ ମାଖି ଘଷିକରି ଆସ୍ଲି। ଆରୁ ଆପଣମାନକେ କାଣା କହେମି, ମୁଁ ଆମର୍ ଘରେ ନିକେ ଗୁଟେ ସାଇଡ଼୍ରେ ଟିଭି ଚଲୁଛେ, ଗୁଟେ ସାଇଡ଼୍ରେ ମୋବାଇଲ୍ ଚଲୁଛେ, ଆର୍ ଗୁଟେ ସାଇଡ଼୍ ପଙ୍ଖା, ଆରୁ ଗୋଟେ ଆଡ଼େ କୁଲର୍। ଏନ୍ତା କରି କରି ନିକେ ମୋର୍ ଭଏସ୍ ଆପଣମାନକେ ନାଇଁ ଶୁନା ହୁଏ, ସେଥିର୍ ଭଏସ୍ ବେଶୀ ଶୁଭବା। ତ ମୁଇଁ ଭାବସିଁ ନିକେ କମ୍ ସେ କମ୍ ମୁଇଁ କମ୍ ଭଏସ୍ ଓଭର୍ ଦେମି, ଯେନ୍ତାକି ମତେ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି କମ୍ ଟାଇମ୍ ଲାଗ୍ବା ଭଳିଆ ଲାଗ୍ସି କହନ୍। ଯଦି ବି ଇ ଲୋକର୍ ନିଜର୍ ଭଏସ୍ ଅଛି ବେଲେ ନିକେ ଭଏସ୍ ଓଭର୍ ଦେବାକେ ନି ପଡ଼େ, ଆରୁ ବେଶୀ ଏଡ଼ିଟ୍ କରବାର୍ ଲାଗି ନି ପଡ଼େ। ତ ସେଥିର୍ଲାଗି ହେଲେ କାଁ କରବେ, ମୋର୍ ନିନି ବାବୁ ତ ସମିସା ଟିଭି ଚଲେଇଛନ୍ ଆରୁ କୁଲର୍। ଆର୍ ଇଟା ଦେଖନ୍, ଦାଏଲ୍କେ ଦୁଇଟା ସିଟି ମରେଇଦେଲି ତ ପୁରା ପାଇସ୍ ବାଗିର୍ ହେଇଯାଇଛେ, ପାଇସ୍ ଫିଲ୍ ହେଇଯିବା। ତ ବର୍ଛା ବିଦରି ଗଲା ସେଟା।
ଲିକା ଆନଲାନ ଶାଗ୍। ଆରୁ ମୁଇଁ ଭାବୁଥିଲି ଭିଡ଼ିଓ ବନାମି ବୋଲି, ହେଲେ ମୋର ମୁଡ଼୍ ଫେର୍ ଚେଞ୍ଜ ହେଇଗଲା। କାଣା କରମି ଯେ କେଜାନେ। ପହେଲା ରାନ୍ଧି ଯାଏ। ପୁରା ଫ୍ରେଶ୍ ଶାଗ୍ ବୋଲନୁ, କ୍ଷେତ୍ର ପୁରା ବାରିଟା, କ୍ଷେତଟା କି ବାରିଟା ବସନ୍ ଜାଣ ବି ଚାଷ କରସନ୍ ଏଠାନେ। ତ ପୁରା ଫ୍ରେଶ୍ ଫ୍ରେଶ୍ ଫ୍ରେଶ୍। ମୁଇଁ କାଟି ଯାସି, ରାନ୍ଧି ପକାମି ଜଲ୍ଦି ଜଲ୍ଦି। ଆର୍ କାଣା ବନାସି, ମତେ କିଛି ଦିମାଗକେ ହିଁ ନେଇ ଘୁସୁଛେ। ଆର୍ ମୁଇଁ ଚାହା ବି ନେଇ ପିଇବାର୍ ଥିଲି, ଏତେ ବେଲେ ହେଇଗଲାନ। ଆଉ କାଣା କରମି, କାଣା କରମି, କାଣା କରମି ହଉଛେ। ଲିକାର ସାଙ୍ଗମାନେ ଆସିଛନ୍ ତ ସିଆଡ଼େ ସେ କଥା ହଉଛେ। ଆରୁ ମୋ ଗାଁର ହାଲତ କାଣା ହେଇଛି ଦେଖ।
ତ ମୁଇଁ ନିକେ ଭାବୁଥିଲି ଏନ୍ତା ଛୋଟିଆ ସର୍ଟ ଭିଡ଼ିଓ ବନାମି ବୋଲିକିନା, ତ ଭାବିଲେ କାଁ କରବ, କରି ନି ପାରଲେ। ତ ଫିର୍ ବି ଟିକେ ଅଛି ମୁଇଁ ବନେଇଛେଁ, ଯେନ୍ଟାକି ମୁଇଁ ଅପଲୋଡ଼ କରି ସାରିଲିନ, ଆପଣମାନେ ଦେଖିଥିବେ ସର୍ଟ ଭିଡ଼ିଓରେ ଯେନ୍ ଗୃହିଣୀ ବୋଲିକିନା ମୁଇଁ ଦେଇଛେଁ। ତ ଯିଏ ଯିଏ ନି ଦେଖବାର୍ ବି କିନି ଦେଖି ପକାବେ, ମୋର୍ ଚ୍ୟାନେଲ୍ରେ ଅଛି। ଆରୁ ମୁଇଁ ସେଟାକେ ଭଲ୍ସେ ଟିକେ କର୍ମି ବୋଲିକିରି ଭାବୁଥିଲି, ହେଲେ ନିକେ ମତେ ମଝାତି ଡିଷ୍ଟର୍ବ ହେଇଗଲା, ତ ମୁଇଁ ନେଇ କଲିନ। ଆରୁ ତ ମୁଇଁ ନିକେ ଶାଗ୍କେ ବାଛି ପକାସି ବୋଲି ଭାବ୍ଲି, ଆରୁ ଏଟା ନିକେ ବାଛିଦେମି। ଆରୁ ସେଟା ସଫା କରିକିନା ଆଣିଥିଲା ଆମର୍ ଲିକା କହନ, ଧୁଇ ଧୁଆ କରି ଆଣିଥିଲା। ଆର୍ କାଣା କହୁଥିଲି, ହଁ, ମୁଇଁ ନିକେ ସେ ସର୍ଟ ଭିଡ଼ିଓ ବନାମି ବୋଲିଥିଲି, ତ ମଝାନେ ମତେ କାମ୍ ପଡ଼ିଗଲା। ତ ମୁଇଁ ନିକେ ଏଇଟା ଟେନସନ୍ରେ ବସିଥିଲି। ତ କାଣା ଗୋଟେ କର୍ମି କହୁଥିବ, ନାଇଁ ହେଲେ ନିକେ ଟିକେ ଟେନସନ୍ ଲାଗ୍ସି। ତ ଛାଡ଼, ଜାଣା ହେଲେ ହେଇଗଲା ବଇନି ମୁଇଁ। ଆରୁ ସେଟା ଫେର୍ ବି କଲୁ କହନୁ, ନେଇ କରି ବୋଲି କଥା ନି ହେଲେ ନିକେ ମୁଇଁ ଆର୍ ବି ଭଲ୍ସେ ବନାମି ବୋଲିକିରି ଭାବୁଥିଲି, ତ ନାଇଁ ହେଲା। ତ ଏଇଟା ନିକେ ଆରୁ ମୁଇଁ ଇନୁ ଏକା ଭିଡ଼ିଓ ନି କଲିନ, ମୋର୍ ସାଙ୍ଗ ଗୋଟେ କଲ୍ କଲା, ତ ସେ ତାର୍ ସାଙ୍ଗେ କଥା ହେଲି। ତ ରାନ୍ଧି ରୁନ୍ଧା ସାରିଲା ପରେ ନିକେ ଏଇଟା ମୁଇଁ ନିକେ ବାବୁକେ ଗୋଧେଇ ଦେସି ବଇନି। ଆର୍ ବାବୁ ନିକେ ଆଜିକା ତାର୍ ବାପାମାନଙ୍କର୍ ସାଙ୍ଗେ ଗାଧସି, ଅଲଗା ଦିନ ଆଜିକା ନାଇଁ ଗାଧିଥି। ତ ମୁଇଁ ସେଟାକେ ଗୋଧେଇ ପକାସି। ଆର୍ ଗାଧଲା ବେଲେ ଯେନ୍ ଭୁରକୁଟି କରସି ଯେ ନାଇଁ କହନ, ମତେ ବି ଭିଜେଇ ଦେସି। ତ ମୁଇଁ ସେଟାକେ ଗାଧି ସାରିଲା ପରେ ନାଇଁ ଗୋଧା ହୁଏ। ତ ତାର୍ ବାପାମାନଙ୍କର୍ ସାଙ୍ଗେ ସେ ଗାଧସି, ଛୁଆମାନଙ୍କର୍ ସାଙ୍ଗେ କହନୁ। ତ ପଛେ ମୁଇଁ ସାବୁନ୍ ସୁବୁନା ଲଗାସିନ ପଛକର୍ ସେମାନଙ୍କର୍ ସାଙ୍ଗେ ଗାଧଉଥିବା ସେ। ତ ଏଇଟା ନିକେ ରାନ୍ଧି ରୁନ୍ଧା ସାରିଥିଲି ନ, ଆର୍ ମୋର୍ ବାପା ଆସିଲେ ମାଛ୍ ଆନିକିନା। ତ ମୁଇଁ ନିକେ ଏଇଟା ଫେର୍ ମାଛ୍ ରାନ୍ଧୁଛେଁ। ଆର୍ ମୋର୍ ବାପା ନିକେ ଏଠାନେ ବିୟର୍ ଫ୍ୟାକ୍ଟ୍ରି ନେ କାମ୍ କରସନ୍, ତ କୁକ୍ ହିସାବେ ଅଛନ୍, ବୋଲେ ରନ୍ଧନିଆ ଅଛନ୍ କହନୁ।
ତ ରନ୍ଧିଆ ଅଛନ୍ କିନି, ତ ସେଥିର୍ଲାଗି ନିକେ ଆଜିକାଲି ରାନ୍ଧିନ ଏଠାନେ ସେଠାନେ ମାଛ୍ କିନି। ତ ମାଛ୍ ଟିକେ ନଉଛେଁ, ବେଟା ରାନ୍ଧିଦେବ ବୋଲିକିନା କହିଲେ। ତ ହଁ କଲି ମୁଇଁ। ଆରୁ ସେନେ ମାଛ୍ ଆନିଥିଲେ, ତ ମୁଇଁ ଇଟା ରାନ୍ଧି ଦଉଛେଁ। ତ ଭାଗେ ନେବେ ଆର୍ ଭାଗେ ନିକେ ଆମର୍ ଲାଗି ଛାଡ଼ିଦେଲେ ଆର୍ ଗଲେ। ତ ମୁଇଁ ରାନ୍ଧି ରୁନ୍ଧା ସାରିଦେଲି। ଇଟା ଦେଖୁନ୍, ବାପାକେ ଯେନ୍ ଦେଇଦେମି, ନେଇକିନା ଯିବେ। ଆରୁ ବାବୁକେ ନିକେ ମାଛ ଦେଖିଲେ ଝୁମରା ନାଇଁ ଭାତ ଖାଇବାର୍ ଲାଗି। ତ ଏଟାକେ ନିକେ ପହିଲା ମୁଇଁ ଖୁଆଇ ପକାସି ଆର୍ ପଛେ ନିନି ମାନକେ ଭାତ ଦେମି ବୋଲିକିରି କହିଲି। ତ ଚାଲନ୍ ଫିର୍ ମୁଇଁ ଆଜିର ଭିଡ଼ିଓକେ ଏଠାନେ ଏଣ୍ଡ କରୁଛେଁ। ବାବୁକେ ଭାତ ଖୁଆଇ ଦେସି, ହେଲେ ସେ ତାକେ ମୁଇଁ ଖୁଆଇଦେଲେ ତାହାକେ ପସନ୍ଦ ନି ଲାଗେ କହନ, ସେ ମୁଇଁ ନିଜେ ଖାଇମି ବୋଲିକିରି କହିଲା। ତ ଦେଖନ୍, ମୁଇଁ ଛାଡ଼ି ଦେଇକିରି ଗଲି ଆରୁଟା ମାନକେ ଭାତ ଦେଇ। ତ ଚାଲନ୍, ମୁଇଁ ଆଜି ଭିଡ଼ିଓକେ ଏଠାନେ ଏଣ୍ଡ କରୁଛେଁ ନା।